ସମ୍ବଲପୁରୀ ଦିନ ଅବସରରେ ବରଗଡ଼ ବାରିକସମାଜ ପକ୍ଷରୁ ବୃକ୍ଷରୋପଣ। ଫୁସ୍ଫୁସ୍ ହେଉଛି ଶରୀରର ବାୟୁ ବିଶୋଧନ ଯନ୍ତ୍ର। ସେହିପରି ବୃକ୍ଷ ହିଁ ପୃଥିବୀର ଏକମାତ୍ର ବିଶୋଧନ, ଯାହାକି ପରିବେଶକୁ ବିଶୁଦ୍ଧ କରିଥାଏ। ତେଣୁ ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା ବାରିକସମାଜ କରିଆସୁଅଛି। ବାରିକସମାଜ ତରଫରୁ ବରଗଡ଼ ଜାତୀୟ ରାଜପଥ ସ୍ଥିତ ଘୁଲିପାଲିଠାରୁ ଜିରା ନଦୀ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯାଇଥିଲା। ସମାଜର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ବାରିକ, ଜିଲ୍ଲା ସମ୍ପାଦକ ଘନଶ୍ୟାମ ବାରିକ, ଜିଲ୍ଲା ମହିଳା ସଭାନେତ୍ରୀ ସୁଶୀଳା ପଶାୟତ, ଜିଲ୍ଲା ଆଇନ ପରାମର୍ଶଦାତା ଅଶୋକ କୁମାର ପଶାୟତ, କବି ନବକୁମାର ବାରିକ, ଜଗଦୀଶ ସେନ, ସିଭିଲ ବାରିକ, କିଶୋର ବାରିକ, ରାଜେଶ ବାରିକ, ଖତୁଆ ବାରିକ, ନନ୍ଦୁ ପଶାୟତ, ପ୍ରଦୀପ ବାରିକ, ପ୍ରହ୍ଲାଦ ବାରିକ, ବିପ୍ଳବ ବାରିକ, ଅନିଲ ବାରିକ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ଆସନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ମୁଇଁ ଅଶୋକ କୁମାର ପଶାୟତ, ଜିଲ୍ଲା ବାରିକସମାଜର ଆଇନ ପରାମର୍ଶଦାତା। ଆଉ ଆଜି ଆମେ ଗୋଟେ ବହୁତ ବହୁତ ମହାନ ଦିନରେ, ଯେନ୍ଟାକି ଆମର ସମ୍ବଲପୁରୀ ଦିନ ପାଳନ କରୁଛୁ। ସମ୍ବଲପୁରୀ ଦିନ ପାଳନ କରିବାର ମାନେ ଉଢ଼ାଲେ ଆମେ ବାରିକସମାଜ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛେ। ଯେଉଁଗୁଡ଼ା ଉଦ୍ଦେଶ୍ୟ ଆମେ ସମ୍ପାଦନ କରୁଛୁ, ପ୍ରଥମଟା ହେଲା ହଜି ଯାଇଥିବା ସଂସ୍କୃତି। ସମ୍ବଲପୁରୀ ଦିନ ପାଳନ କରିବାର ବାହାନାରେ ଆଜି ଆମେ ସମାଜର ପ୍ରତ୍ୟେକ ଭାଇ ଭଉଣୀ ଆମେ ଏକତ୍ରିତ ହେଇଥିଲୁ ଏବଂ ଯେମିତି ଆମର ଖାଦ୍ୟ ଭିତରେ ମଣ୍ଡା, କାକରା, ତାପରେ ସୁଆଁଲି, ତାପରେ ଅରିସା ଏଗୁଡ଼ା କରାହେଇଥିଲା। ଆମର ବେଶଭୂଷା ଭିତରେ ଆମର ଯେନ୍ କତରିଆ, ବନ୍ଦରିଆ ଏସବୁ ଯେନ୍ ଲୁକି ଯାଉଛେ, ସେଟାକେ ଆମେ ପୁଣି ପରିଧାନ କରିବା ପାଇଁ ଆମର ମହିଳାମାନଙ୍କୁ ସୁଯୋଗ ଦେଇଥିଲୁ ଆମେ। ଆଉ ଦ୍ୱିତୀୟରେ ସମ୍ବଲପୁରୀ ବେଶଭୂଷାର ମଧ୍ୟ ଆମେ ଏଠି ଆୟୋଜନ କରିଥିଲୁ। ଆଜି ଦିନ ତମାମ କାର୍ଯ୍ୟକ୍ରମ ଚାଲିଥିଲା।
ମୋ ନାଁ ସୁଶୀଲା ପଶାୟତ। ମୁଇଁ ବରଗଡ଼ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଟେ। ଆଉ ଆଜି ଆମେ ଏଇ ସମ୍ବଲପୁର ଦିନ ଉତ୍ସବରେ ଆମେ ବାରିକସମାଜ ବୃକ୍ଷରୋପଣ କରୁଛୁ। ଆମେମାନେ ସମସ୍ତେ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ଜୀବନ। ତାହେଲେ ଆମ ସ୍ୱାସ୍ଥ୍ୟ ଯଦି ଭଲ ରହିବା, ତାହେଲେ ଆମେ ଆମ ଜୀବନଟା ବି ଭଲ ରହିବା। ସେଥିପାଇଁ ନିହାତି ଦରକାର ବୃକ୍ଷରୋପଣ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।